ବିଜେପି ବିଜେଡି ମେଣ୍ଟକୁ ନେଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋରଦାର ହେଉଛି। ଗାଁଠୁ ନେଇ ସହର, ଚା ଖଟିରୁ ନେଇ ଗାଁ ଚାନ୍ଦିନୀ, କିଏ କହୁଛି ମେଣ୍ଟ ହେବ, କିଏ କହୁଛି ହେବ ନାହିଁ। ଏମିତି ଆଲୋଚନା ଭିତରେ ରାଜ୍ୟ ରାଜନୀତି ଏବେ ହଲଚଲ ହେଉଛି। ତେବେ ଏହି ମେଣ୍ଟ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବୈଠକ ଉପରେ ସାରା ଓଡ଼ିଶାବାସୀଙ୍କ ରହିଛି ନଜର। କୁହାଯାଉଛି ଯେ ଅପରାହ୍ନ 4ଟା 30 ମିନିଟରେ ବୈଠକ ହେବ। ବରିଷ୍ଠ ନେତାମାନଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ବୈଠକରେ ନିର୍ଦ୍ଦିଷ୍ଟ କେଉଁ ବିଷୟରେ ଆଲୋଚନା ହେବ ସେ ନେଇ ସୂଚନା ମିଳିନଥିବା ବେଳେ କୁହାଯାଉଛି କି ବୈଠକରେ ଆଗାମୀ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରାଯିବ। ବିଭିନ୍ନ ଆସନ ସହ ସମ୍ଭାବ୍ୟ ପ୍ରାର୍ଥୀ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇପାରେ। ସେହିପରି ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିପାରେ। ତେବେ ସପ୍ତାହ ତଳେ ମଧ୍ୟ ନବୀନ ନିବାସରେ ପ୍ରଥମ ବୈଠକ ବସିଥିଲା। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।